State Union of Journalist SUJ ସାମ୍ବାଦିକ ୟୁନିୟନ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଶିବନାରାୟଣ ଗୌଡ଼ଙ୍କ ପୌରୋହିତ୍ୟରେ ଆଜି ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଆ ଆମ ଭାଷା ଓଡ଼ିଆ ଶୀର୍ଷକ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ସମ୍ମୁଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ମୋ ଓଡ଼ିଆ ଭାଷା ମୋ ପରିଚୟ, ମୁଁ ଏଥିପାଇଁ ଗର୍ବିତ ବୋଲି ଉଲ୍ଲେଖ କରିଥିଲେ। ସେପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସହରର ବହୁ ବୁଦ୍ଧିଜୀବୀମାନେ ଯୋଗଦେଇ ଆମେ ଓଡ଼ିଆ ଆମ ଭାଷା ଓଡ଼ିଆ ସମ୍ପର୍କରେ ନିଜ ନିଜ ଓଡ଼ିଆ ଲେଖନୀରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ନେଇ ବାର୍ତ୍ତା ଲେଖି ଦସ୍ତଖତ କରିଥିଲେ। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ସାଂଗଠନିକ ସମ୍ପାଦକ ମୃତ୍ୟୁଞ୍ଜୟ ନନ୍ଦ, ଦୁର୍ଗାପ୍ରସାଦ ପାଢ଼ୀ, ବିଜୟ ମହାରଣା, ଉଦୟ କିରଣ, କୋମଳ ଲୋଚନ, ଲୋକନାଥ ପାଳ, ଅମଜାଦ ଅଲି, ସନ୍ତୋଷ ପାଣି, ଗୋପୀନାଥ ଗୌଡ଼, ତୁଷାରଞ୍ଜନ ସାହୁ, ସୁରେଶ କୋଣ୍ଡା, ଗୁରୁବିନ୍ଦର ସିଂ, ପ୍ରଦୀପ ଦଳେଇ, ଅକ୍ଷୟ ପିଡ଼ିସିକା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।